ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ରେକର୍ଡ। ସୋମବାର ସଂସଦର ଉପର ସଦନକୁ 11 ଜଣ ବିଜେପି ପ୍ରାର୍ଥୀ ନିର୍ବାଚିତ ହେବା ପରେ ଦଳୀୟ ସଦସ୍ୟଙ୍କ ସଂଖ୍ୟା 92ରେ ପହଞ୍ଚିଛି। ଏଥିସହ ବିଜେପିର ଅନ୍ୟ ସହଯୋଗୀ ଦଳଙ୍କର 18 ଜଣ ସଦସ୍ୟ ରହିଛନ୍ତି। ଅର୍ଥାତ୍ ରାଜ୍ୟସଭାରେ ବର୍ତ୍ତମାନ ଏନ୍ଡିଏର ସଦସ୍ୟ ସଂଖ୍ୟା 110ରେ ପହଞ୍ଚିଛି। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ସଦସ୍ୟ ସଂଖ୍ୟା ମାତ୍ର 38ରେ ସୀମିତ ରହିଛି। ତୃଣମୂଳ କଂଗ୍ରେସର 13, ଏଡିଏମ୍କେର 9, ଏଆଇଏଡିଏମ୍କେର 9, ବିଜେଡିର 9, ଟିଆର୍ଏସ୍ର 7, ୱାଇଏସ୍ଆର୍ର 6 ଜଣ ସଦସ୍ୟ ରହିଛନ୍ତି। ତେବେ ବିଜେଡି, ଏଆଇଏଡିଏମ୍କେ, ଟିଆର୍ଏସ୍ ଓ ୱାଇଏସ୍ଆର୍ ବିଭିନ୍ନ ବିଲ୍ ପାସ୍ ସମୟରେ ବିଜେପିକୁ ସମର୍ଥନ କରିଆସିଛନ୍ତି। ତେଣୁ ବିଜେପି ପାଇଁ ଆଗାମୀ ଦିନରେ ରାଜ୍ୟସଭାରେ ବିଲ୍ ପାସ୍ କରାଇ ନେବା ଆହୁରି ସହଜ ହୋଇପାରେ।